ଭାରତ ସହ ମିଶି ରୁଷ ବିରୋଧରେ ପ୍ଲାନ୍ କରୁଛି ଆମେରିକା। ରୁଷକୁ ଚେକ୍ ଦେବାକୁ ଭାରତ ସହ ରଖିଛି ସର୍ତ୍ତ। ତୈଳ କିଣିବାକୁ ନେଇ ଭାରତକୁ କଡ଼ା ସର୍ତ୍ତ ରଖିଛନ୍ତି ଟ୍ରମ୍ପ। ଏବେ କ'ଣ କରିବ ଭାରତ? ଦୋଛକିରେ ବନ୍ଧୁତା। ଭାରତ-ଆମେରିକା ମଧ୍ୟରେ ବଡ଼ ଧରଣର ବାଣିଜ୍ୟିକ ବୁଝାମଣା ପରେ ଏବେ ଦୋଛକିରେ ପଡ଼ିଛି ଭାରତ। ଏହି ଡିଲ୍ ପରେ ରୁଷ ସହ ବନ୍ଧୁତାରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। କାରଣ ଯେଉଁ ରୁଷ ବିପଦ ବେଳେ ଭାରତ ସହ ଠିଆ ହୋଇଥିଲା, ଆଜି ସେଇ ରୁଷ ବିରୋଧରେ ଠିଆ ହେବା ପାଇଁ ଭାରତକୁ ବାଧ୍ୟ କରୁଛି ଆମେରିକା। ଏହାରି ଭିତରେ ଏବେ ଭାରତ ସରକାର କ'ଣ ନିଷ୍ପତ୍ତି ନେବେ, ତାହାକୁ ନେଇ ଏବେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏବେ ବିଶ୍ୱ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମେରିକା ଏବଂ ଭାରତ ମଧ୍ୟରେ ତୈଳ ବାଣିଜ୍ୟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଅନେକଙ୍କ ମନରେ ଅନେକ କଥା ଉଙ୍କି ମାରିବା ଆରମ୍ଭ ହୋଇଛି। ଏହି ନୂତନ ବୁଝାମଣା ଅନୁଯାୟୀ ଆମେରିକା ଭାରତ ଉପରେ ଲାଗୁ ହୋଇଥିବା ଶୁଳ୍କକୁ 50%ରୁ 18%କୁ ହ୍ରାସ କରିଛି। ତେବେ ଏହି ଚୁକ୍ତି ସହିତ କିଛି କଠୋର ସର୍ତ୍ତ ମଧ୍ୟ ଯୋଡ଼ି ହୋଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଛନ୍ତି ଯେ ଏହି ଚୁକ୍ତି ପରେ ଭାରତ ଆଉ ରୁଷରୁ ଅଶୋଧିତ ତୈଳ ଆମଦାନୀ କରିବ ନାହିଁ। ଏହାର ବିକଳ୍ପ ଭାବେ ଭାରତ ଆମେରିକା ଏବଂ ଭେନେଜୁଏଲାରୁ ତେଲ କିଣିବାକୁ ସମ୍ମତି ପ୍ରକାଶ କରିଛି। ଆମେରିକାର ଅଭିଯୋଗ ଥିଲା ଯେ ଭାରତ ରୁଷଠାରୁ ତେଲ କିଣି ରୁଷକୁ ପାଣ୍ଠି ଯୋଗାଉଛି, ତାହା ୟୁକ୍ରେନ ବିରୋଧରେ ଯୁଦ୍ଧକୁ ଶକ୍ତିଶାଳୀ କରୁଛି। ପୂର୍ବରୁ ଆମେରିକା ଭାରତ ଉପରେ 25% ଅତିରିକ୍ତ ଜରିମାନା ଶୁଳ୍କ ଲାଗୁ କରିଥିଲା। ଏହାଦ୍ୱାରା ଆମେରିକା ବଜାରରେ ଭାରତୀୟ ରପ୍ତାନୀ ପ୍ରାୟ 30 ବିଲିୟନ ଡଲାର ହ୍ରାସ ପାଇଥିଲା, ଯାହା ଭାରତର ଶିଳ୍ପ ଓ ନିଯୁକ୍ତି କ୍ଷେତ୍ରକୁ ପ୍ରଭାବିତ କରିଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତ କ'ଣ ନିଜର ପୁରୁଣା ବନ୍ଧୁ ରୁଷକୁ ଛାଡ଼ିଦେବ କି? ଯଦିଓ କେନ୍ଦ୍ର ସରକାର ଟ୍ରମ୍ପଙ୍କ ଏହି ଦାବି ଉପରେ କୌଣସି ଆଧିକାରିକ ପ୍ରତିକ୍ରିୟା ରଖିନାହାନ୍ତି, ତଥାପି ବିଶେଷଜ୍ଞମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଭାରତ ନିଜ ତୈଳ ଆବଶ୍ୟକତାର 90% ଆମଦାନୀ କରେ, ଯେଉଁଥିରୁ 35% କେବଳ ରୁଷରୁ ଆସିଥାଏ। ତଥ୍ୟ ଅନୁଯାୟୀ 2024-25 ବର୍ଷରେ ଭାରତ ରୁଷ ମଧ୍ୟରେ ବାଣିଜ୍ୟ କାରବାର 131 ବିଲିୟନ ଡଲାରରେ ପହଞ୍ଚିଛି। 2019-23 ମଧ୍ୟରେ ଭାରତର ପ୍ରତିରକ୍ଷା ଚୁକ୍ତିର 36% କେବଳ ରୁଷ ସହିତ ହୋଇଛି। ଭାରତ ଏବଂ ରୁଷ ସମ୍ପର୍କ କେବଳ ବାଣିଜ୍ୟରେ ସୀମିତ ନୁହେଁ। 1971 ଯୁଦ୍ଧ ସମୟରେ ଯେତେବେଳେ ଆମେରିକା ପାକିସ୍ତାନ ସପକ୍ଷରେ ନୌବାହିନୀ ପଠାଇଥିଲା, ସେତେବେଳେ ରୁଷ ଭାରତ ସହ ଛିଡ଼ା ହୋଇଥିଲା। ସେହିପରି ପରମାଣୁ ପରୀକ୍ଷଣ ସମୟରେ ବିଶ୍ୱର ଚାପ ସତ୍ତ୍ୱେ ରୁଷ ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିନଥିଲା। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଭାରତ ସବୁବେଳେ ଏକ ଅସହଯୋଗୀ ନୀତି ଆପଣାଇ ଆସୁଛି। ରୁଷ ସହିତ ଭାରତର ପ୍ରତିରକ୍ଷା ସମ୍ପର୍କ ତୈଳ ବାଣିଜ୍ୟ ଅପେକ୍ଷା ଅଧିକ ଗଭୀର। ତେଣୁ ଆମେରିକା ସହ ନୂଆ ବାଣିଜ୍ୟିକ ବୁଝାମଣା ହେଲେ ମଧ୍ୟ ରୁଷ ସହିତ ଥିବା ଦଶନ୍ଧି ଦଶନ୍ଧିର ପୁରୁଣା ବନ୍ଧୁତା ଭାଙ୍ଗିବା ସହଜ ହେବ ନାହିଁ। ଭାରତ ଉଭୟ ଶକ୍ତିଶାଳୀ ଦେଶ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା ଜାରି ରଖିବ। କାରଣ ଏକଥା ସମସ୍ତେ ଜାଣନ୍ତି ଯେ ଆମେରିକା ଏକ ସ୍ୱାର୍ଥବାଦୀ ରାଷ୍ଟ୍ର। ଯେଉଁଠି ତାର ଲାଭ ଥାଏ, ସେଇଠି ହିଁ ସେ ବାଣିଜ୍ୟ ଆରମ୍ଭ କରେ। ଆମେରିକାର ଅନେକ କ୍ଷେତ୍ରରେ କ୍ଷତି ହୋଇଥିବା ଦେଖି ଆମେରିକା ନିଜେ ନିଜ ଆଡ଼ୁ ଟାରିଫ ଖସାଇ ଭାରତ ସହ ବନ୍ଧୁତା କରିବାକୁ ଆଗେଇ ଆସିଛି। ତେବେ ରୁଷ ମଧ୍ୟ ଭାରତ ସହ ବହୁ ବର୍ଷ ଧରି ଏକ ଭଲ ବନ୍ଧୁତାର ସମ୍ପର୍କ ରଖିଆସିଛି। ଏହି ତୈଳ ବୁଝାମଣାକୁ ନେଇ ରୁଷ ବି ଭାରତ ସହ ଆଗକୁ ଠିଆ ହେବ ବୋଲି ଭିତିରି ବୁଝାମଣା ହୋଇଥିବା ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ବିଶ୍ୱ ରାଜନୀତି କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।